ପ୍ରିୟ ଦର୍ଶକ ତଥା ଛାତ୍ରଛାତ୍ରୀ, ଆଜି ଆମେ ନୂଆ ବିଷୟ ଆମେ ଆଜି ଶିକ୍ଷା କରିବା ପାଇଁ ଯାଉଛୁ, ଯାହାକି ଆପଣମାନେ ଆଉ ଭିଡ଼ିଓ ମାଧ୍ୟମରେ ଦେଖିପାରିବେ। ବର୍ତ୍ତମାନ ଦେଖନ୍ତୁ କ'ଣ ଲେଖା ହେଇଛି, ନିଜର ବୟସକୁ କିପରି ଆମେ ଜାଣିବା। ବର୍ତ୍ତମାନ ଅନେକ ସମୟରେ ଯେତେବେଳେ ଆମେ ଆଉ ପରୀକ୍ଷା ପାଇଁ ଯେତେବେଳେ ଫର୍ମ ଫିଲ୍ଅପ୍ ଆମେ କରିଥାଉ, ସେଇ ସମୟରେ ଯେତେବେଳେ ଆମେ ବୟସ ବିଷୟ ଆମେ ନ ଜାଣିବା ହେତୁରୁ ଅନେକ ସମୟରେ ଆମର ଆଉ ଫର୍ମ ଗୁଡ଼ାକ ରିଜେକ୍ଟ ମଧ୍ୟ ଆସିଥାଏ। ତେଣୁକି ଆଜି ଆମମାନେ ଜାଣିବା ଦରକାର କି ଆମର ନିଜର ବୟସ ସୀମାକୁ ଆମମାନେ କିପରି ଭାବରେ ସଠିକ ବିଷୟ ଜାଣିପାରିବା, ତାହାର ବିଷୟ ଆଜି ଆମମାନେ ଶିକ୍ଷା କରିବା। ପ୍ରିୟ ଦର୍ଶକ ତଥା ଛାତ୍ରଛାତ୍ରୀ, ଧ୍ୟାନ ସହ ଦେଖନ୍ତୁ ଭିଡ଼ିଓଟିକୁ। ଯଦି ଭିଡ଼ିଓଟା ଆପଣମାନେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବେ, ତାହେଲେ ନିଶ୍ଚୟ ଆପଣମାନେ ଆଉ ଏହାର ସମ୍ପୂର୍ଣ୍ଣ ସଠିକ ବିଷୟ ଆପଣମାନେ ଜାଣିପାରିବେ। ବର୍ତ୍ତମାନ ଦେଖନ୍ତୁ, ଭିଡ଼ିଓଟିକୁ ମୁଁ ଆରମ୍ଭ କରିବା ପାଇଁ ଯାଉଛି। ବର୍ତ୍ତମାନ ଦେଖନ୍ତୁ, ଆଜିର ଡେଟ୍ ବର୍ତ୍ତମାନ ଦେଖନ୍ତୁ, ବର୍ତ୍ତମାନ ହେଉଛି ଦିନ, ମାସ ଆଉ ବର୍ଷ। ଧ୍ୟାନ ସହ ଦେଖନ୍ତୁ, ଆମେ ଆଜିର ଡେଟ୍ ଯଦି ଆମେ ଗୋଟେ ବିଷୟ ଆମେ ଚିନ୍ତା କରିବା, ଯେକୌଣସି ରାମ, ଶ୍ୟାମ, ଦାମ କି ଯାହାର ନାଁ ବି ଆସୁ, ଯଦି ଆଜିର ଡେଟ୍ ହେଉଛି ନା 2023 ମସିହା, 2023 ମସିହା 12 ମାସ, ଆଜି ହେଉଛି 11 ତାରିଖ। ଆଜିର ଡେଟ୍ରେ ଦେଖନ୍ତୁ, 2023 ମସିହା 12 ମାସ 11 ତାରିଖକୁ ଯଦି ଅଛି, ଜଣଙ୍କ ରାମର ହଉଛି, ଶ୍ୟାମର ହଉ କି ଦାମର ହଉ, ଯାହାର ବି ନା, ବର୍ତ୍ତମାନ ଦେଖନ୍ତୁ ତାର ଜନ୍ମଦିନ ହଉଛି, ବର୍ତ୍ତମାନ ଦେଖନ୍ତୁ 1982 ମସିହା 6 ମାସ ଆଉ କଣ ଅଛି 10 ତାରିଖ। ଆପଣ ଦେଖନ୍ତୁ, ଏଟା ଅତି ସହଜ ହବ। ବର୍ତ୍ତମାନ ଆମେ କଣ ଚିନ୍ତା କରିବା, ଦେଖନ୍ତୁ, ଆମେ ଯେ ଚିନ୍ତା କରିବା, ବର୍ତ୍ତମାନ ଦେଖନ୍ତୁ, 6 ମାସକୁ କଣ ହଉଛି, ଏଇଟା 12 ମାସ ଅଛି, 6 ମାସ ଅଛି, ଏଇଟା କଣ ଅଛି 11 ଦିନ ଅଛି, 10 ଦିନ ଅଛି, ଏଇଟା 23 ବର୍ଷ ଅଛି, ଆଉ କଣ ଅଛି 2023 ଅଛି, 1982 ଅଛି। ବର୍ତ୍ତମାନ ଦେଖନ୍ତୁ, ପ୍ରଥମେ ଆମେ କଣ କରିବା, ଆମେ ପ୍ରଥମ ଦିନ ସଂଖ୍ୟକ ଆମର କଣ ଅଛି ପ୍ରଥମ ସମାଧାନ କରିବା। ବର୍ତ୍ତମାନ ତ 1ରୁ 0 ଗଲେ 1, ଅର୍ଥ 11ରୁ 10 ଗଲେ 1 ଦିନ ହେଲା। ବର୍ତ୍ତମାନ କଣ ଅଛି 12 ମାସରୁ 6 ମାସ ଗଲେ ହଉଛି 6 ମାସ ହେଲା। ଏଠି କଣ ଅଛି 3ରୁ 2 ଗଲେ 1, ଏଠି କେତେ 2ରୁ 8 ଯିବ ନା, 1 ଦିନ ହେଲେ କେତେ ହେଲା 12, 12 8 ଗଲେ 4। ଅର୍ଥ କଣ ହଉଛି ଆଜିର ଡେଟ୍ରେ ଆଉ ରାମର ହଉ କି ଶ୍ୟାମର, ବର୍ତ୍ତମାନ ହଉଛି ରାମର ଜନ୍ମଦିନ, ଜନ୍ମ ବୟସ କଣ ହେଲା ନା ରାମର ଜନ୍ମ ବୟସ ହଉଛି କେତେ ହେଲା, ଏହା ହଉଛି ଜନ୍ମ ତାରିଖ, ଆଜିର ଡେଟ୍। ଆଜିର ଡେଟ୍ରେ ଆଉ ରାମର ଆଉ ଜନ୍ମ ବୟସ ହଉଛି କଣ ଅଛି, ଏକୁରେଟ ବୟସ ହଉଛି 41 ବର୍ଷ 6 ମାସ 1 ଦିନ ହେଲା। ଧ୍ୟାନ ସହ ଦେଖନ୍ତୁ, ଯଦି ଆମେ ତାହାର ଯଦି ଆଉ ସଠିକ ବିଷୟ ଚେଞ୍ଜ କରିଦେବା, ବର୍ତ୍ତମାନ ଦେଖନ୍ତୁ ମୁଁ ଲିଭେଇ ଦଉଛି। ଆଜିର ଡେଟ୍ ଆମେ ବର୍ତ୍ତମାନ ଧ୍ୟାନ ସହ ଦେଖିବା। ଆଜିର ଡେଟ୍ ଦିନ ହଉଛି ବର୍ତ୍ତମାନ କଣ ହଉଛି 12 ଦିନ ମନେକର, ଆଉ ଏଇଟା ହଉଛି 7 ମାସ, ଆଜିର ଡେଟ୍ ହଉଛି 11 ଦିନ, ଏଇଟା ହଉଛି 12 ମାସ, ବର୍ତ୍ତମାନ କଣ ହଉଛି 2023 ମସିହା। ବର୍ତ୍ତମାନ ଦେଖନ୍ତୁ, ଯଦି ମନେକର ହରିର ବର୍ଷ, ହରିର ଜନ୍ମଦିନ ଯଦି ଦେଖିବା, ତାହେଲେ ସେ କଣ ହଉଛି ନା 1984 ମସିହା, ଏଇଟା ହଉଛି କଣ ହଉଛି 11 ମାସ, ଏଇଟା ହଉଛି 28 ଦିନ। ଧ୍ୟାନ ସେ ଦେଖନ୍ତୁ, ଏଇଟା କଣ ଅଛି, ପ୍ରଥମ ହଉଛି ବୟସ ସୀମା ଦେଇଛି କେତେ ବର୍ଷ, ଏଇଟା ହଉଛି ତାର ଜନ୍ମ, ହରିର ଜନ୍ମଦିନ, ଜନ୍ମ ବୟସ ହଉଛି 1984 ମସିହା 11 ମାସ 28 ଦିନ। କିନ୍ତୁ ଆଜିର ଡେଟ୍ ଅଛି କଣ ଅଛି 2023 ମସିହା 12 ମାସ 11 ତାରିଖ। ବର୍ତ୍ତମାନ ଦେଖିଲେ ଆମେ କଣ କରିବା, ବର୍ତ୍ତମାନ ପ୍ରଥମ ଦିନକୁ ଆମେ ପ୍ରଥମେ କଣ ହଉଛି, ସବୁବେଳେ ଦେଖନ୍ତୁ ଏଇ ପରିପ୍ରେକ୍ଷୀରେ ପ୍ରଥମ ଦିନକୁ ପ୍ରଥମେ ଆପଣମାନେ ନିର୍ଦ୍ଧାରଣ କରିବେ। ଦିନକୁ ପ୍ରଥମ ସମାଧାନ କଲା ପରେ ମାସକୁ ଆସିବେ, ମାସକୁ ପରେ କଣ ଆପଣମାନେ ବର୍ଷ ଯଦି ଆସିବେ, ତାହେଲେ ଆପଣମାନେ ଏକୁରେଟ ଜିନିଷଟାକୁ ପାଇପାରିବେ। ଯଦି ଆପଣ ଅନ୍ୟ ସମୟରେ କଣ ଅନ୍ୟ ଲୋକ ବର୍ଷକୁ ହିସାବ କରନ୍ତି, ତାପରେ ମାସକୁ ହିସାବ କରନ୍ତି, ତାପରେ ଦିନକୁ ହିସାବ କରନ୍ତି। ସବୁବେଳେ ଆପଣମାନେ ଛୋଟ ସଂଖ୍ୟାରୁ ବଡ଼ ସଂଖ୍ୟାକୁ ଯେତେବେଳେ ଆପଣମାନେ ଅତିକ୍ରମ କରିବେ, ତାହେଲେ ଆପଣମାନେ ଏହାର ସଠିକ ବିବରଣୀ ଆପଣମାନେ ପାଇପାରିବେ, ବୁଝିପାରିବେ। ବର୍ତ୍ତମାନ ଦେଖନ୍ତୁ, 28 ଦିନ 11 ଦିନ ଅଛି, କେବେ ମଧ୍ୟ କଣ ଅଛି ତଳୁ 28 11 କେବେ ଯିବ ନାହିଁ, ବା 11 28 କେବେ ମଧ୍ୟ ଯିବ ନାହିଁ। ତେଣିକି ଆମେ କଣ ହଉଛି ତାହାର ନିକଟ ଅର୍ଥ କଣ ହଉଛି ମାସ ସଂଖ୍ୟାକୁ ଆମେ କଣ ଧାର ନେବା।
କ୍ୟାରି କରିବା। ବର୍ତ୍ତମାନ ଧାର ନେବା। କ୍ୟାରି କରି କ'ଣ ଅଛି? ବର୍ତ୍ତମାନ 1 ନେବା। 1 ନେବା କ'ଣ ଅଛି? କ'ଣ 11 1 12 ହବ କି ନାହିଁ? ପ୍ରିୟ ଦର୍ଶକ ଛାତ୍ରଛାତ୍ରୀ, ଏହା ଏକ ଅନ୍ୟ ଗଣିତ, ଆପଣମାନେ ଧ୍ୟାନ ସହିତ ଜାଣିବା ଦରକାର। ବର୍ତ୍ତମାନ ଦେଖନ୍ତୁ, ଏହି ଯୋଉ ମାସ 12 ମାସ, ମାସଟା ଆପଣମାନେ ସବୁବେଳେ ଦେଖନ୍ତୁ, କୋଉ ମାସ 31 ତାରିଖ ପଡୁଛି, କୋଉ ମାସ ହଉଛି 30 ତାରିଖ ପଡୁଛି, କୋଉ ମାସ 28 ତାରିଖ ପଡୁଛି, କେତେବେଳେ କେତେ 28 ତାରିଖ ପରିବର୍ତ୍ତେ 29 ତାରିଖ ମଧ୍ୟ ପଡୁଛି। ଆମେ ତାହାକୁ ଧ୍ୟାନ ସହିତ ଦେଖିବା ଦରକାର। ତାପରେ ଆମେ କଣ ବର୍ଷକୁ ପଳେଇବା। ବର୍ତ୍ତମାନ ଦେଖନ୍ତୁ, ଏଇଟା ବର୍ଷ ଠିକ ଅଛି। ଆମେ କଣ ମାସରୁ ଏଇ ଗଣିତଟା ଆମେ ସମାଧାନ କରିବା ପାଇଁ ଯାଉଛୁ। ବର୍ତ୍ତମାନ ଦେଖନ୍ତୁ, 12 ମାସ ତ ଡିସେମ୍ବର ମାସ ହଉଛି ଆମ ପାଇଁ କଣ 31 ମାସ। ଡିସେମ୍ବର ମାସ କଣ 31 ମାସ। ଏହି ସମୟରେ କଣ ଅଛି, ମାନେ 11 28 ଯିବ ନାହିଁ। ତେଣୁକି ଏଠି ଗୋଟେ ଆମେ କରୁଛି ଏକ ମାସକୁ ଆମେ କରଜ କରିନେବା। ଅର୍ଥାৎ କଣ 31 ଦିନକୁ ଆମେ କରଜ କରିଦେବା। 31 ଦିନ କରଜ କଲେ ସଂଖ୍ୟାଟି କେତେ ହବ? ବର୍ତ୍ତମାନ ଏଇ ସଂଖ୍ୟାଟି କେତେ ହବ? ବର୍ତ୍ତମାନ ଦେଖନ୍ତୁ, 2 କେତେ ହେଲା? 42 ଦିନ ହେଇଗଲା। ଧ୍ୟାନ ଦେଖନ୍ତୁ, ଯେତେବେଳେ ଏକ ମାସ ଆମେ ଯେତେବେଳେ କରଜ କରିଦେଲେ, କେତେବେଳେ ଆମେ କଣ 42 ଦିନ ହେଲା। 42 ଦିନରେ କଣ ହଉଛି? 2ରୁ 8 ଯିବ ନା, ଏକ ଦିନ କେତେ ହେଲା? 12। 12 8 ହେଲେ କେତେ ହେଲା? 4। ଏଠି କେତେ ଅଛି? 3। 3 2 ଗଲେ 1। ବର୍ତ୍ତମାନ ଦେଖନ୍ତୁ, ଦିନଟା ସରିଗଲା। ବର୍ତ୍ତମାନ କଣ ଅଛି? ଏଇଠି ଗୋଟେ ମାସ ସରିଗଲା, ଅର୍ଥ ଗୋଟେ ମାସ, ୱାନ୍ ମନ୍ଥ, ୱାନ୍ ମନ୍ଥ ବା 31 ଦିନ। ଯେହେତୁ କଣ ଅଛି, ଡିସେମ୍ବର ମାସ କଣ ଅଛି ଆମ ପାଇଁ 31 ଦିନ ଅଛି। ଆମେ 31 ଦିନ ଆମେ କଣ ନେଇଗଲେ। ନେଇଗଲା ପରେ ବର୍ତ୍ତମାନ କଣ ଅଛି? ଏଇଟା 28 14 ଦିନ ହେଇଗଲା। ଏଠି 31 ପ୍ଲସ୍ 11 ଦିନ ଥିଲା, କେତେ ହେଲା? 42 ଦିନ। 42 28 ଗଲେ 14 ଦିନ ହେଲା। ବର୍ତ୍ତମାନ କେତେ ମାସ ଅଛି? ଯେହେତୁ ଗୋଟେ ମାସ ପଳେଇ ଯାଇଛି ଟିକେ, ବର୍ତ୍ତମାନ କେତେ? 11 ମାସ ଅଛି। 11 ମାସରେ 11 ମାସ ଗଲେ 0 ମାସ। ଏଠି କେତେ ହେଲା? 3 ଯିବନି, କେତେ ହେଲା? 13ରୁ 9 ଗଲେ, 13 4 ଗଲେ କେତେ ହେଲା? 9। ଏଠି କେତେ ଅଛି? 1। 1 8 ଯିବନି। ବର୍ତ୍ତମାନ କେତେ ହେଲା? 11। 11 8 ଗଲେ କେତେ ହେଲା? 3। ବର୍ତ୍ତମାନ ଦେଖ, ହରିର ଜନ୍ମଦିନ ଆଜିର ଡେଟ୍ରେ ବର୍ତ୍ତମାନ କେତେ? 39 ବର୍ଷ, ମାନେ କଣ ଅଛି? 0 ମାସ 14 ଦିନ। 0 ମାସ 14 ଦିନ ଅର୍ଥ କଣ ଅଛି? ହରିର ବୟସ କଣ ଅଛି? 39 ବର୍ଷ 14 ଦିନ ଚାଲିଛି ଆଜିର ଡେଟ୍ରେ। ଯଦି ଆପଣମାନେ ପ୍ରଥମ ଦିନକୁ ଦେଖିବେ, ତାପରେ ମାସକୁ ଦେଖିବେ, ତାପରେ କଣ ଅଛି ବର୍ଷକୁ ଦେଖିବେ, ତାହେଲେ ଆପଣମାନେ ନିଶ୍ଚୟ ବୁଝିପାରିବେ। ବର୍ତ୍ତମାନ ଦେଖନ୍ତୁ, ମୁଁ ଲିଭେଇ ଦଉଛି। ଠିକ ସେହିପରି ବର୍ତ୍ତମାନ ଦେଖନ୍ତୁ, ଯଦି ଦିନ ଯଦି କଣ ହଉଛି 10 ଦିନ ଅଛି, ସରି, ହଁ, ବର୍ତ୍ତମାନ ଦିନ ଯଦି 10 ଦିନ ଅଛି, 6 ମାସ ଅଛି, ତାହେଲେ 1982 ମସିହା ଅଛି, ତାହେଲେ ତାହାର କେତେ ହବ? ବର୍ତ୍ତମାନ ଦେଖନ୍ତୁ, ଏହାର ଡେଟ୍ ଅଫ ବାର୍ଥ ଅଛି କଣ ଅଛି? 1982 6 ମାସ 10 ଦିନ। 1982 6 ମାସ 10 ଦିନ ଅଛି। ତାହେଲେ ଆମେ କିପରି ଭାବରେ ଆମେ ୟାର ଗଣିତକୁ ସମାଧାନ କରିବା? ବର୍ତ୍ତମାନ ଦେଖନ୍ତୁ, ଏଇଟା ଟିକେ ସରି, ଆଜିର ଡେଟ୍ ଆମେ ସବୁ କିଛି ଆମେ ବୁଝିବାକୁ ଚେଷ୍ଟା କରିବା। ବର୍ତ୍ତମାନ ଦେଖନ୍ତୁ, ଆଜିର ଡେଟ୍ରେ ବର୍ତ୍ତମାନ ଧରି ନିଅନ୍ତୁ ଆଜିର ଡେଟ୍, ଆଜିର କଣ ଅଛି? ଯଦି 27 ଦିନ ହେଲା 9 ମାସ କେତେ ହେଲା? 2023। 2023 ବର୍ଷ 9 ମାସ 27 ଦିନ ଯଦି ଜଣଙ୍କର ଯଦି ଆଜିର ଡେଟ୍ ଧରି ନିଅନ୍ତୁ, ମନେକର ଯଦି ଏତିକି ଅଛି, ତାହେଲେ ତାର ଜନ୍ମଦିନ କେତେ ଅଛି? ମନେକର ଦେଖ, 15 ଦିନ 12 ମାସ, ଏଠି କଣ ହଉଛି? 1980 ମସିହା। ଏଠି କିପରି ଆମର କଣ ବାହାର କରିବା? ବର୍ତ୍ତମାନ ଏଇଟା କଣ ପ୍ରେଜେଣ୍ଟ ଟାଇମ ବୋଲି ଧରି ନିଅନ୍ତୁ, ଆଜିର ଡେଟ୍। ବର୍ତ୍ତମାନ ଦେଖନ୍ତୁ, ଜଣଙ୍କର କଣ ହଉଛି 2023 9 ମସିହା 27 ତାରିଖରେ, 27 ତାରିଖ ସେଇଟା କଣ ଅଛି ନା 1980 ମସିହା 12 ମାସ 15 ତାରିଖରେ ତାର କଣ ଅଛି, 1980 12 ମାସ 15 ତାରିଖ ତାର ଜନ୍ମ ହେଲେ 2023 9 ମାସ 27 ତାରିଖରେ 27 ଦିନରେ ତାର ପ୍ରକୃତ ବର୍ଷ କେତେ ଅଛି ଆମେ ଜାଣିବା ଦରକାର। ବର୍ତ୍ତମାନ ଦେଖନ୍ତୁ, ଏଇଠି ଅଛି କଣ ଅଛି? ଦିନ ବଡ ଅଛି, ଦିନ କମ ଅଛି। ବର୍ତ୍ତମାନ ଆମେ କରୁଛି ଏଠି ଦିନକୁ ଆମେ କରୁଛି ସମାଧାନ କରିପାରିବା। ବର୍ତ୍ତମାନ ଦେଖନ୍ତୁ, ଏଠି ଯୋଉ ଦିନ ଯୋଉ ସମାଧାନ କରିବା, 7 5 ଗଲେ କେତେ ହେଲା? ଏଇଟା 2 ଅଛି, 2ରୁ 1 ଗଲେ 1, ଅର୍ଥ 12 ଦିନ ଆସିଲା। ବର୍ତ୍ତମାନ କରୁଛି ଦିନର କାମ ସରିଗଲା। ବର୍ତ୍ତମାନ ତାପରେ କଣ ଅଛି? ମାସର କାମକୁ ଦେଖିବା। ମାସର କାମ ବର୍ତ୍ତମାନ ଜଟିଳ ଅଛି। 9 ମାସ ଅଛି, 12 ମାସ ଅଛି। 9 ମାସର 12 ମାସ କେବେ ଯିବ ନାହିଁ। ତେଣୁକି ଆମେ କରୁଛି ବର୍ଷରୁ ଆମେ ଗୋଟେ କରଜ କରିଦେବା। ବର୍ଷ କରିଦେଲେ ଏକ କରିଦେଲେ କଣ 9 1 10 ହବ କି ନାଇଁ? ପ୍ରିୟ ଦର୍ଶକ ଛାତ୍ରଛାତ୍ରୀ, ଆମେ ବର୍ଷ ଯଦି କରଜ କରିବା, ଏଇଠି ଯଦି ବର୍ଷ ଯଦି କରଜ କରିବା, ଅର୍ଥାତ 12 ମାସକୁ ଆମେ କରୁଛି କରଜ। ଏକ ବର୍ଷ ସମାନେ 12 ମାସକୁ ଆମେ କରଜ କଲେ। 12 ମାସ କରଜ କଲେ କେତେ ହେଲା? 12 ପ୍ଲସ୍ 9 ସମାନ କେତେ ହେଲା ଏଇଟା? 12 9 ଦେଖ, ଅର୍ଥାତ 21 ମାସ ହେଇଗଲା। ଧ୍ୟାନ ସହ ଦେଖନ୍ତୁ, ଯଦି 21 ମାସ ହେଲା, 21 ମାସରେ ଯଦି ଆମେ ଯଦି କୌଣସି ଏଟାକୁ 12 ମାସ ଯଦି ଗଲା, ତାହେଲେ କେତେ ଏଟା 9 ମାସ ରହିଲା। ଧ୍ୟାନ ଦେଖନ୍ତୁ, ଏଇଟା କେତେ ହେଲା? ଗୋଟେ ବର୍ଷ ବା 12 ମାସ ଗଲା, କ୍ୟାରି କରିଦେଲେ ଆମେ କୌଣସି ଧାର ନେଲୁ। ବର୍ତ୍ତମାନ କେତେ ହେଲା? 12 ମାସ ବା ଏକ ବର୍ଷ, ଏକ ବର୍ଷ ବା 12 ମାସ। 12 ମାସ ହେଲେ କଣ? ଏଇଟା 9 ମାସ ଥିଲା, ଏଇଟା ପ୍ଲସ୍ 12 ମାସ। 12 ମାସ କେତେ ହେଲା? 21 ମାସ। 21ରୁ 12 ଗଲେ କେତେ ହେଲା? 9 ମାସ ହେଲା। ଏଇଠି ବର୍ତ୍ତମାନ କେତେ ହେଲା? ଏଇଟା 23 ପରିବର୍ତ୍ତେ 22 ହେଲା, ଯେହେତୁ ଗୋଟେ ବର୍ଷ ଆମକୁ ଯାଇଛି, ମାନେ ଏଇଟା କଣ ଧାର ଦେଇ ଦେଇଛୁ। ବର୍ତ୍ତମାନ କେତେ ହେଲା ଏଇଟା? ଏଇଟା ହଉଛି 2, 2ରୁ 0 କଲେ 2 ହେଲା। ଏଇଟା କେତେ? 2ରେ 8 ଯିବ ନା, 1 ନେଲେ କେତେ ହବ? କେତେ ହେଲା ଏଇଟା? ଏଇଟା ହଉଛି 12, 12 8 ଗଲେ 4। ବର୍ତ୍ତମାନ କେତେ ହେଲା? ଆଉ ସେଇ ସମୟରେ ବର୍ତ୍ତମାନ ଦେଖନ୍ତୁ, ୟାର ମନେକର ଏଇଟା ମନେକର ଯେକୌଣସି ଗୋଟେ ଯେକୌଣସି ନାଁ ଦେଖନ୍ତୁ, ରାମର ବର୍ଷ, ରାମର ଜନ୍ମ ବର୍ଷ କେତେ ହେଲା? 1980 ମସିହା 12 ମାସ 15 ତାରିଖ ଥିଲା। ଆଜିର ଡେଟ୍ ଧରି ନିଅନ୍ତୁ କୌଣସି 2023 ମସିହା 9 ମାସ 27 ତାରିଖରେ ତାର କେତେ ଦିନ ହେଲା? ମାନେ ପ୍ରକୃତ ବର୍ଷରେ କଣ ଅଛି? 42 ବର୍ଷ 9 ମାସ 12 ଦିନ ହେଲା। ଠିକ ଏକୁରେଟ ମାନେ ଏପରି ଭାବରେ ନିଜର ବୟସ ସୀମାକୁ ମାନେ ଜାଣି ରଖିବା। ବର୍ତ୍ତମାନ ଦେଖନ୍ତୁ, ମୁଁ ଲିଭେଇ ଦଉଛି, ଆଉ କେତୋଟି ଗଣିତ କରିବା। 19 ଦିନ 2 ମାସ 2023, ଏଟା ହଉଛି 12 ଦିନ 9 ମାସ 1975 ମସିହା। ମନେକର କଣ ହଉଛି, କୃଷ୍ଣଙ୍କର ଜନ୍ମ ଧରି ନିଅନ୍ତୁ, ମନେ କଥା ନିଅନ୍ତୁ, କଣ ହେଲା? 2023 ମସିହା 2 ମାସ 19 ତାରିଖରେ ଆଉ କୃଷ୍ଣଙ୍କର ଜନ୍ମ ହଉଛି କଣ ହଉଛି 1975 ମସିହା ଆଉ 9 ମାସ 12 ତାରିଖରେ। ତାର ଏକୁରେଟ ବର୍ଷ କେତେ ଅଛି ଆମେ ଜାଣିବା ଦରକାର। ବର୍ତ୍ତମାନ ଦେଖନ୍ତୁ, ଧ୍ୟାନ ଦେଖନ୍ତୁ, ଏଇଠି ମାସ ହଉଛି କଣ ହଉଛି? ଏଇଠି ହଉଛି ସାନ ଅଛି, ଏଇଠି ଦିନ ହଉଛି ଦିନ ବଡ ଅଛି। ଆମେ ପ୍ରଥମ କଣ ହଉଛି ଦିନକୁ ଆମେ ପ୍ରଥମ ସମାଧାନ କରିବା। ବର୍ତ୍ତମାନ ଦେଖନ୍ତୁ, 9ରୁ 2 ଗଲେ କେତେ ହେଲା? 7, 1 ଗଲେ 0, ଅର୍ଥ କଣ ଅଛି? 7 ଦିନ ରହିଲା। ବର୍ତ୍ତମାନ ଦେଖନ୍ତୁ, ଏଇଠି କଣ ହଉଛି? 2 ମାସ ଅଛି। ଏଇଠି କଣ ଅଛି ଆମମାନେ ଆଉ ଏଇଠି କଣ ଅଛି? 9 ମାସ କିପରି ଯିବ? ସମ୍ଭବ ନାହିଁ। ଏହି ପରିପ୍ରେକ୍ଷୀରେ କଣ ଅଛି ଆମମାନେ ଏଇଠି ଗୋଟେ ଆମେ କହୁଛି ଧାର ନେଇଯିବା। ଧାର ମାନେ ଏକ ବର୍ଷ, ଏକ ବର୍ଷ ବା 12 ମାସ କାମ କଣ ଅଛି କରଜ ନେଇ 12 କେତେ ହେଲା? ଏଇଟା 14 ମାସ ହେଲା, 14 ମାସ ହେଲା। 14 ମାସରେ ଯଦି ଆମେ 9 ମାସ ଯଦି ଯିବା, ତାହେଲେ କେତେ ହବ? ଏଇଟା 5 ମାସ ହେଲା। ଏଠି କେତେ ମାସ, କେତେ ବର୍ଷ ରହିଲା? ଏଠି 22 ବର୍ଷ ହେଲା। ବର୍ତ୍ତମାନ କଣ ଅଛି? 2 ଅଛି, 2ରୁ 5 ଯିବ ନେଇଥିଲେ କେତେ ହେଲା? 12, 12 5 ଗଲେ କେତେ ହେଲା? 7। ଏଇଟା ବର୍ତ୍ତମାନ କେତେ ଅଛି? 1, 1 7 ଯିବ ନା, ଏଇଠି କେତେ 10, ଏଇଠି କେତେ 11, 11 7 ଗଲେ 4, ଏଠି କେତେ 9 9 0। ବର୍ତ୍ତମାନ କେତେ? 47 ବର୍ଷ 5 ମାସ 7 ଦିନ। ଏପରି ଭାବରେ ଆମେ କଣ ହଉଛି ନିଜର ବୟସକୁ ଜାଣିବା ବା ନିର୍ଣ୍ଣୟ କରିବା। ଏପରି ଆମେ ଅନେକ ବିଷୟ ଆମେ ଜାଣିବାକୁ ପାଇପାରିବା। ପ୍ରିୟ ଦର୍ଶକ ତଥା ଛାତ୍ରଛାତ୍ରୀ, ଯଦି ଆପଣମାନେ ଯଦି ନିଜର ବୟସକୁ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଠିକ ଏପରି ଭାବରେ ଆପଣମାନେ ପ୍ରଥମ ଦିନ, ମାସ, ବର୍ଷକୁ ଆପଣମାନେ ଲେଖି ରଖନ୍ତୁ। ତାପରେ ଆଜିର ଡେଟ୍ରେ, ଆଜି ବର୍ତ୍ତମାନ କଣ ଅଛି? 2023 ମସିହା, ଆଜି 12 ମାସ, ଆଜିର କଣ ଅଛି? 11 ତାରିଖ। ଠିକ ଯଦି ଆପଣମାନେ ବାହାର କରିବେ, ଯଦି ଦିନ ଯଦି ସାନ ଅଛି, ତାହେଲେ କଣ ହଉଛି? ଦିନକୁ କିପରି ବଢାଯିବ। ଯଦି ମାସ ଯଦି ସାନ ଅଛି, ତାହେଲେ କଣ ମାସ କିପରି ଆମେ ଧାର ନେଇପାରିବା। ତାହେଲେ ଏପରି ଭାବେ ଯଦି ଆପଣମାନେ ଯଦି ଆଉ ତାହାର ସମାଧାନ କରିବା ପାଇଁ ଚାହୁଁଛନ୍ତି ବା ନିଜର ବୟସ ସୀମାକୁ ଯଦି ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଏପରି ଭାବରେ ଯଦି ଆପଣମାନେ ସମାଧାନ କରିବେ, ତାହେଲେ ନିଶ୍ଚୟ ଆପଣ ନିଜର ବୟସକୁ ଉପଯୁକ୍ତ ବା ଠିକରେ ଆପଣମାନେ ଜାଣିପାରିବେ। ଏହା ଯଦି ଆପଣମାନେ ଏଇ ତାରିଖ ଯଦି ଆପଣମାନେ ଆଉ ବ୍ୟବହାର କରି ଆପଣମାନେ ଯଦି ନିଜର ବୟସ ସୀମାକୁ ଜାଣିବା ପାଇଁ ଚାହିଁବେ, ତାହେଲେ ନିଶ୍ଚୟ ଆପଣମାନେ ସଠିକ ଭାବରେ ନିଜର ବୟସ ସୀମାକୁ ଜାଣିପାରିବେ। ପ୍ରିୟ ଦର୍ଶକ ତଥା ଛାତ୍ରଛାତ୍ରୀ, ଯଦି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଅଛି, ତାହେଲେ ଆପଣମାନେ ଭିଡ଼ିଓଟିକୁ ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ। ନେକ୍ସଟ ଅଧ୍ୟାୟ ଦେଖା ହେବା। ଧନ୍ୟବାଦ।